ନବୀନଙ୍କ ପାଇଁ ହକିରେ ସ୍ୱର୍ଣ୍ଣିମ ଯୁଗ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଭାରତୀୟ ହକି ଆଜି ଜଗତ ଜିତା। ଭାରତୀୟ ପୁରୁଷ ହକି ଦଳ ଲଗାତାର ଦୁଇ ଦୁଇଥର ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିବା ପଛରେ ରହିଛି ଓଡ଼ିଶା ଏବଂ ନବୀନଙ୍କର ବଡ଼ ଅବଦାନ। କାରଣ ଯେତେବେଳେ ହକି ହଜିଯିବାକୁ ବସିଥିଲା, ଭାରତୀୟ ହକି ଦଳ ସ୍ପନ୍ସର ଅଭାବରୁ ବୁଡ଼ିଯିବାକୁ ଯାଉଥିଲା, ସେତେବେଳେ ହକିର ହାତ ଧରି ଆଗେଇ ନେଇଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018ରେ ସାହାରା ଇଣ୍ଡିଆ ଭାରତୀୟ ହକି ଟିମ୍ର ସ୍ପନ୍ସରସିପ୍ ଛାଡ଼ିବା ପରେ ହକି ପାଇଁ ସଙ୍କଟ ସୃଷ୍ଟି ହୋଇଥିଲା। ଏ ସମୟରେ ଭାରତୀୟ ହକି ପାଇଁ ଆଶାର ଆଲୋକ ଭାବରେ ଉଭା ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେତେବେଳର ନବୀନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଓଡ଼ିଶା ହକିର ହାତ ଧରିଥିଲା। ପ୍ରଥମେ 2018ରୁ 5 ବର୍ଷ ଅର୍ଥାତ୍ 2023 ମସିହା ଯାଏଁ ଓଡ଼ିଶା ଉଭୟ ପୁରୁଷ ଏବଂ ମହିଳା ହକି ଦଳର ପ୍ରାୟୋଜକ ରହିଥିଲା। ପରେ ଏହି ଅବଧିକୁ 2033 ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ ନବୀନ ପଟ୍ଟନାୟକ। ତେବେ ଓଡ଼ିଶା ଖାଲି ହକିର ପ୍ରାୟୋଜକ ହୋଇନଥିଲା, ବରଂ ଭିତ୍ତିଭୂମି ବିକାଶ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବି ଇତିହାସ ରଚିଛି। ନବୀନଙ୍କ ନେତୃତ୍ୱରେ 2018 ଏବଂ 2023ରେ ଲଗାତାର ଦୁଇଥର ହକି ବିଶ୍ୱକପ୍ ଆୟୋଜନ କରି ବିଶ୍ୱକୁ ଓଡ଼ିଶା ଚମକାଇ ଦେଇଥିଲା। ଏହାଛଡ଼ା ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ମ୍ୟାଚ୍ ମଧ୍ୟ ଆୟୋଜନ କରିଥିଲା। ରାଉରକେଲାରେ ବିଶ୍ୱର ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଶ୍ୱ ହକି ପାଇଁ ଏକ ନୂଆ ମାଇଲଖୁଣ୍ଟ ସାଜିଛି। ଓଡ଼ିଶାର ପ୍ରାୟୋଜକ ଅବଧିରେ ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକି ଦଳ 41 ବର୍ଷ ପରେ ବ୍ରୋଞ୍ଜ ପଦକ ଜିତିଥିଲା। ଏହାଛଡ଼ା ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରି ସଫଳତା ପାଇଥିଲା ମହିଳା ଦଳ। ଆଉ ଚଳିତ ଅଲିମ୍ପିକ୍ସରେ ବି ପୁରୁଷ ହକି ଦଳ ବ୍ରୋଞ୍ଜ ମେଡାଲ ଜିତି ସଫଳତା ଲାଭ କରିଛି। ହକି ଦଳର ସଫଳତା ପାଇଁ ନବୀନଙ୍କ ଉଦ୍ୟମକୁ ସବୁଠି ସାଧୁବାଦ ଜଣାଯାଉଛି। ସେଦିନ ନବୀନ ହାତ ବଢ଼ାଇ ନଥିଲେ ଯେ ଭାରତରେ ହକିର ଅବସ୍ଥା କ'ଣ ହୋଇଥାନ୍ତା, ତାହା ସ୍ପଷ୍ଟ ଅନୁମେୟ।